Welcome students. ଦେଖ, ଅନୁଶୀଳନୀ 4C, ଦ୍ୱିଘାତୀ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ପ୍ରୟୋଗାତ୍ମକ ଗଣିତ। 1 ନମ୍ବର ଅଛି, ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟା, ମନେକର କ୍ରମିକ ଗଣନ ସଂଖ୍ୟା ଦୁଇଟି x ଓ x plus 1। ତାହେଲେ ପ୍ରଶ୍ନରେ କ'ଣ ଦିଆଯାଇଛି? ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ଦେଇଛି। ତେଣୁ ପ୍ରଶ୍ନାନୁସାରେ x square plus x plus 1 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ ଦେଇଛି? 221 ଦେଇଛି। ତାହେଲେ ସମାଧାନ କରିବା ଆମେ। ଦେଖ, x square plus x plus 1 whole square କେତେ ହେଲା? X square plus 2x plus 1 equal to, left side କୁ ଆଣିଦେବା, ଇକ୍ୱାଲ ଟୁ 0। ଏକରୁ 221 ମାଇନସ୍ କଲେ ମାଇନସ୍ 220 ଆସିଲା, 2x କୁ 2x ଆସିଲା, x square 2x ହେଲା। ଦେନ୍ ବୋଥ ସାଇଡ୍ରେ 2 ଦ୍ୱାରା ହରେଇ ଦେବା, କାରଣ ସବୁ ଯାକ ଦୁଇରେ ଆମର ବିଭାଜ୍ୟ ହେଉଛି। ତେଣୁ 2 ଦ୍ୱାରା ଭାଗ କଲେ ଆମେ ତାପରେ ଉପାଧିକରଣ କରିବା। ଏକ୍ସ ସ୍କୋୟାର 11 ଦଶା ପକେଇଦେବା, 11 x plus minus 10 x minus equal to 0। 11 ଦଶା 11 ଦଶା 110, 110 ଏକ 110। ଦେନ୍ ଏକ୍ସ କମନ୍ ନେଲେ x plus 11 minus 10 x plus 11 equal to 0। X plus 11 into x minus 10, x minus 10 equal to 0। ତାହେଲେ x plus 11 equal to 0 ବା x minus 10 equal to 0। ହେଲେ କ'ଣ ହେବ ଦେଖିଲ? X equal to minus 11 ହେଲା ବା x equal to 10 ହେଲା। ହେଲେ ସଂଖ୍ୟା ଦୁଇଟି କେତେ ହେଇପାରିବ? Therefore କେତେ? X equal to minus 11 ହେଲେ ସଂଖ୍ୟା ଦୁଇଟି କେତେ ହେବ ଦେଖିଦିଅ। ଗୋଟେ x ଆଉ ଗୋଟେ x plus 1। ତେଣୁ ମାଇନସ୍ 11 ଓ ମାଇନସ୍ କ'ଣ ପ୍ଲସ୍ 1 ଦେଇଛି, ମାଇନସ୍ 10। ବୁଝିହେଲା? ମାଇନସ୍ ଗୋଟେ 11 ହେଲା, ଆଉ ଗୋଟେ କେତେ? ପ୍ଲସ୍ 1 ହେବ। ସଂଖ୍ୟା ଦୁଇଟି ମାଇନସ୍ 11 ଓ ମାଇନସ୍ 10। ଏକ୍ସ ଇକ୍ୱାଲ ଟୁ ଆଉ ଗୋଟେ କେତେ ଦେଇଛି? 10। ଏକ୍ସ ଇକ୍ୱାଲ ଟୁ 10 ହେଲେ ସଂଖ୍ୟା ଦୁଇଟି କେତେ ହେବ ଦେଖିଲ? ସଂଖ୍ୟା ଦୁଇଟି ହେବ 10 ଗୋଟେ ଆଉ ଗୋଟେ ପ୍ଲସ୍ 1 ହେଲେ 11 ହେଲା। ତେଣୁ 10 ଗୋଟେ 11 ଗୋଟେ ହେବ। ଦେଖିଲେ, 10 ଦଶା 100, 11 11 121, ଦୁଇଟା ଯାକ ମିଶିଲେ 121, 11 100 221 ହେଲା। ଇଏ 10 ଦଶା 100, 11 11 121, ଦୁଇଟା ଏକ ସମାନ ଆସିଛି। ତେଣୁ ସଂଖ୍ୟା ଦୁଇଟି କେତେ? ମାଇନସ୍ 11 ମାଇନସ୍ 10 ଏବଂ 10 11, ଚାରୋଟି ସଂଖ୍ୟା ଏଠି ଆସିବ, କାରଣ ଦୁଇଟି ସଂଖ୍ୟା ଦିଆଯାଇଛି ପ୍ରଶ୍ନରେ। ଉତ୍ତରରେ ଚାରୋଟି ସଂଖ୍ୟା ଆସିବ। ଏଇ ଦୁଇଟି ବା ଏଇ ଦୁଇଟି ଲେଖିପାରିବା ଆମେ। ସବୁ ଗୁଡ଼ିକ ଲେଖିବା। କୌଣସି ସଂଖ୍ୟା ତାର ବର୍ଗ ସହ ସମାନ। କୌଣସି ସଂଖ୍ୟା, ମନେକର ସଂଖ୍ୟାଟି କେତେ? X ନେଇଯାଅ। ପ୍ରଶ୍ନାନୁସାରେ x square ତାର ବର୍ଗ ସହିତ ସମାନ। Then x square minus x equal to 0 implies x whole into x minus 1 equal to 0। ତାହେଲେ x equal to 0 ବା x minus 1 equal to 0। ତାହେଲେ କେତେ ହେଲା? X equal to 0 ବା x equal to 1। ଦେଖ, 0 0 ର ବର୍ଗ 0, 0 ସହିତ ସମାନ। X 1 ହେଲେ 1, 1 ର ବର୍ଗ ସହିତ ସମାନ 1 ଏକା। ତେଣୁ x ର ଭ୍ୟାଲୁ ଆସିବ 1 ବା ମାଇନସ୍ 1, 1 ବା 0। ବୁଝିଗଲା ସମସ୍ତଙ୍କୁ? ନେକ୍ସଟ 3 କ୍ୱେଶ୍ଚିନ୍ ଅଛି, 51କୁ ଦୁଇଟି ସଂଖ୍ୟା ଭାଗରେ ବିଭକ୍ତ କର, ଯେପରିକି ଗୁଣଫଳ 378 ହେବ। ଦେଖ, 51କୁ ଦୁଇ ଭାଗ କରିବାକୁ ପଡ଼ିବ। ତାହେଲେ ମନେକର ଗୋଟିଏ ସଂଖ୍ୟା ଇକ୍ୱାଲ ଟୁ ଏକ୍ସ ନେଲେ, ତାହେଲେ ଦୁଇଟା ଯାକ ସଂଖ୍ୟା ହେଉଛି ସମଷ୍ଟି କେତେ? 51 ଅଛି। ତେଣୁକରି ଅନ୍ୟ ସଂଖ୍ୟାଟି 51 ମାଇନସ୍ ଏକ୍ସ। ତେବେ ପ୍ରଶ୍ନାନୁସାରେ x into 51 minus x equal to ସେ ଦୁଇଟିର ଗୁଣଫଳ 378। 378, ଏ ଦୁଇଟା ସଂଖ୍ୟାର ଗୁଣଫଳ 378। X into 51, 51 x minus x into x, x square minus 3 7 8 equal to 0। ତାହେଲେ କେତେ ଆସିଲା? Minus x square plus 51 x minus 378 equal to 0। ମାଇନସଟା first କଟେଇବାକୁ ଚାହିଁଲେ କଟେଇ ପାରିବା ଆମେ। ତାକୁ ସବୁ ମାଇନସରେ ଗୁଣିଦେବା। ମାଇନସଟା ପ୍ଲସ୍, ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍ ହେଇଗଲା। ତାହେଲେ 77 51, 51କୁ ଆମେ ଯଦି ବ୍ଲାଷ୍ଟ କରିବା, ମାନେ ଭାଙ୍ଗିବା ଉତ୍ପାଦକ, ତାହେଲେ ଦୁଇଟି ସଂଖ୍ୟା ଆମେ ପାଇବା। କୋଉ ଦୁଇଟାର ଯୋଗଫଳ 51? ଏ 77 ନୁହଁ, ଯୋଗଫଳ 51 କିନ୍ତୁ ଗୁଣଫଳ 378। ଦେଖିବା, 42 ଆଉ 9, 42 9 51 ଆସୁଛି। ତେଣୁ ଆମେ ଭାଙ୍ଗିଦେବା। ଟିକେ କ୍ରିଟିକାଲ ହେଇପାରେ, ଭାବିବାକୁ ପଡ଼ିବ। ମାଇନସ୍ 42 ଏକ୍ସ ମାଇନସ୍ 9 ଏକ୍ସ ପ୍ଲସ୍ 3 7 8 equal to 0। ଦେଖ, 9 ଦୁଣେ 18, 8 1, 9 ଚଉକ 36, 1 37 ହେଲା। ଦେନ୍ ଏକ୍ସ କମନ୍ କାଢ଼ିଲେ ଏକ୍ସ ମାଇନସ୍ 42 ମାଇନସ୍ 9 କାଢ଼ିଲେ x minus 42 equal to 0। Then x minus 42 into x minus 9 equal to 0। Then x minus 42 equal to 0 ବା x minus 9 equal to 0। Then x equal to କେତେ ଆସିଲା? 42, x equal to 9। ତାହେଲେ କ'ଣ ହବ? ସଂଖ୍ୟା ଦୁଇଟି 42 ଓ 9। କାହିଁକି? x ଯଦି 42 ନେବା, 51ରୁ 42 ଗଲେ 9। x ଯଦି 9 ନେବା ତାହେଲେ 42 ଆସିବ। ତେଣୁ 42 ବା 42 ଓ 9 ବା 9 ବା 42 ଓ 9 ବା 9 ଓ 42। 4 ନମ୍ବର ପ୍ରଶ୍ନ ଅଛି ସମକୋଣୀ ତ୍ରିଭୁଜ। ଆମେ ସମକୋଣୀ ତ୍ରିଭୁଜରେ କ'ଣ ଜାଣିଛନ୍ତି? କର୍ଣ୍ଣର ସ୍କୋୟାର, କର୍ଣ୍ଣ ସ୍କୋୟାର ଇକ୍ୱାଲ ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସ୍କୋୟାରର ସମଷ୍ଟି। ହେଲେ h square equal to p square plus b square ଆସିବ। ପ୍ରଶ୍ନରେ ଅଛି କ୍ଷୁଦ୍ରତମ ବାହୁ ଏକ୍ସ ନେଇଯିବା। ମନେକର କ୍ଷୁଦ୍ରତମ ବାହୁଟି ଏକ୍ସ ନେଇଯିବା। କର୍ଣ୍ଣଟି ଦେଇଛି କ୍ଷୁଦ୍ରତମ ବାହୁର ଦ୍ୱିଗୁଣରୁ ଏକ କମ୍, ତେଣୁ 2x minus 1। ଅନ୍ୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁ ଠାରୁ ଏକ ବେଶୀ, ତେଣୁ ଏକ୍ସ ପ୍ଲସ୍ 1 ନେଇଗଲେ। ଆମର ସୂତ୍ର ଅନୁସାରେ h square equal p square plus b square। ତେଣୁ ପିଟା ଯଦି h square 2x ବା p square plus b square equal to h square ଯଦି ନେଇଯିବା, ତାହେଲେ କ'ଣ ଆସିଲା? X square plus x plus 1ର whole square equal to x minus 1ର whole square. କର୍ଣ୍ଣ, ବାହୁ, ବାହୁ, ଏଠି କ୍ଷୁଦ୍ରତମ ବାହୁ, ମଝି ବାହୁ ଆଉ କର୍ଣ୍ଣ। ତାହେଲେ ସରଳ କରିବା ଆମେ। ଦେଖ, x square plus x square plus 2x plus 1 equal to 4x square plus minus 4x plus 1। ବୁଝିହେଲା? ବର୍ଗର ସୂତ୍ର ପକେଇକି ଆମେ ଆଣିଦେଲେ 2x square. ସବୁ ଜାଗା ଲେଫ୍ଟ ସାଇଡକୁ ଆଣିବା। 2x square 4x square ଗଲେ minus 2x square, 2x 4x 6x, 1 minus 1 0। ଏଠି 1 ଅଛି, ଏଠି 1 ଅଛି, କଟିଗଲା, 0 ଆସିଲା। ମାଇନସ୍ 4x ଏପଟେ ପ୍ଲସ୍ 4x ହେଲା, 2x 4x 6 ହେଲା, x square x square minus 4x square minus 2x square equal to 0 ହେଲା। ତାହେଲେ ଏଠି ମାଇନସ୍ 2x square 0 ହେଲେ କ'ଣ ହବ? ଦେଖ, ଏଠି ଇଏ ମାଇନସ୍ ଅଛି, ହଉ, ମାଇନସ୍ ଠିକ୍ ଅଛି। ଆମେ କ'ଣ କରିବା? 2x ନେଇଯିବା କମା। ନେକ୍ସଟ ରହିଲା ମାଇନସ୍, ଇଏ ଏପଟକୁ ଆଣିଦେବା, 3 2 ତିରିକି 6 x minus x equal to 0 ହେଇଗଲା। 2x into x 2x square, 2x into 3 6x। ବୁଝିଲା? ନେକ୍ସଟ 2x equal to 0 ବା 3 minus x equal to 0। ତାହେଲେ 2x equal to 0 ହେଲେ x equal to 0 by 2 equal to 0। 0 ହେବା ଅସମ୍ଭବ, ବା x equal to କେତେ ହେବ? ମାଇନସ୍ 3 ହେଲା, ଏପଟକୁ ଆସିଲେ ସେ ପ୍ଲସ୍ 3 ହେଇଯିବ। ବୁଝିଲା? X equal to ଦେଖ, 3ରୁ 3 ଗଲେ 0, ତେଣୁ x equal to 3 ହେଲା, ବା minus x equal to minus 3, x equal to 3 ହେଲା। ହେଲେ କ'ଣ ହେବ? ଶୂନଟା ତ ଅସମ୍ଭବ, ତେଣୁ x equal to 3 ନେବା। X equal to 3 ହେଲେ ଗୋଟିଏ ବାହୁ କେତେ ହେବ? X plus 1 equal to 3 plus 1 4। ଆଉ ଗୋଟେ କେତେ? 2x minus 1 equal to 2 into 3 minus 1 equal to 3, 6ରୁ 1 ହେଲେ 5। ତାପରେ ବାହୁ ତ୍ରୟ 3, 4 ଓ 5 ସେମି। ସବୁରେ ଉତ୍ତର ଆମେ ଲେଖିବା, ସବୁରେ ଲେଖିବା ସେମି, 3 ସେମି, 4 ସେମି ଓ 5 ସେମି। ଆଉ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଲା 5x 2x 3x minus 1, ତାର କ୍ଷେତ୍ରଫଳ ଦେଇଛି 60 ବର୍ଗ ସେମି। ହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ହେଲେ ପ୍ରଶ୍ନ ଅନୁସାରେ ଆମେ ପାଇଲେ half into 5x into 3x minus 5 equal to 60। 5x into 3x 15x square, 5x into 1 minus 5x equal to by 2 ଥିଲା, ଇଣ୍ଟୁ 2 ହେଲା 15x square minus 5x minus 120 equal to 0। ସବୁଗୁଡ଼ିକ 5ରେ ହରିଦିଅ। 3x square minus x minus 24 ପଞ୍ଚା 12 ଦୁଣେ କେତେ? 24 ଇକ୍ୱାଲ୍ ଟୁ 0 ହେଲା। ତାହେଲେ 24 ତିରିକି 72 ହେଲା, 8 ନୂଆ 72। ଦେଖ, 8 ନୂଆ 72, 9ରୁ 8 କଲେ 1, ଏଠି 1 ଅଛି, ତାହେଲେ ଗୋଟେ 9 ଗୋଟେ 8 ହେବ। ତେଣୁ 3x square minus 9x ବଡ଼ଟା ନେବା, ପ୍ଲସ୍ 8x ସାନଟା ନେବା, ମାଇନସ୍ 24 ଇକ୍ୱାଲ୍ ଟୁ 0। 9ରୁ ଦେଖ, 9 ବାକି 8 ଧନ, 8ରୁ 9 ଗଲେ ମାଇନସ୍ 1। ଦେନ୍ 3x common କାଢ଼ିଦିଅ, x minus 3, ଏଠି 8 କମନ୍ କାଢ଼ିଦିଅ, x minus 3। X minus 3 equal to 0 ବା 3x plus 8 equal to ଦେଖ, x equal to 3 ଆଉ ଗୋଟେ x equal to minus 8 by 3 ହେଲେ ମାଇନସଟା ଅସମ୍ଭବ, କାରଣ ଯେକୌଣସି ଜ୍ୟାମିତିକ ଚିତ୍ରର କେବେ ହେଲେ ମାଇନସ୍ ହେବନି। ଜ୍ୟାମିତିକ ଚିତ୍ରର କ୍ଷୁଦ୍ରତମ ଅଂଶ ହେଲା ବିନ୍ଦୁ। ବିନ୍ଦୁର ମଧ୍ୟ ଆକାର ଅଛି, ଜିରୋ ହେଇପାରିବ ନାହିଁ। ଆଉ ଜିରୋରୁ ମାଇନସ୍ ହେବାଟା ଅସମ୍ଭବ, କାରଣ ଜିରୋ ଜ୍ୟାମିତିକ ଚିତ୍ରରେ ଜିରୋ ରହିବନି, ଜିରୋ ରହିବ ବିୟୋଗ କଲେ, କିନ୍ତୁ ଆଉ ତାଠୁ ମାଇନସ୍ 1 ମାଇନସ୍ 3 ଆସିବ ନାହିଁ। ତେଣୁ ମାଇନସ୍ ଆସିବନି, 3 ହେବ। ତାହେଲେ କ'ଣ ହେଲା? ଆମର ଆସିଛି ଗୋଟେ କେତେ? 5 ଇଣ୍ଟୁ 3 15, ଆଉ ଗୋଟେ 15 ମାଇନସ୍ 1, 5 ତିରିକି 15, ଇଏ 3 ତିରିକି 9, 9 ମାଇନସ୍ 1 8 ହେଲା। ତାହେଲେ କ'ଣ ଆସିଲା? 5x equal to 3 into 5 15 and 3x minus 1 equal to 3 into 3 minus 1 equal to 9 8 ହେଲା। ତାହେଲେ ବୁଝିଲା କୋଉ ଦୁଇଟା ବାହୁ ଆସିଗଲା ସମାନ ସଂଲଗ୍ନ ବାହୁ ଦ୍ୱୟ। ତେବେ h equal to Karna equal to p square plus b square ର root over, p square plus b square ର ରୁଟ୍ ଓଭର ଇକ୍ୱାଲ ଟୁ 15 ବର୍ଗ ପ୍ଲସ୍ 8 ର ବର୍ଗ ଇକ୍ୱାଲ ଟୁ 225 ପ୍ଲସ୍ 8 64। 289 ଆସିଲା। 289 ର ବର୍ଗମୂଳ 17 ଆସିଲା। ତେଣୁ ପ୍ଲସ୍ ମାଇନସ୍ 17 ଆଇଲେ ପ୍ଲସ୍ 17 ନେବା, ମାଇନସ୍ ହେବ ନାହିଁ। ତେଣୁ କର୍ଣ୍ଣ ଇକ୍ୱାଲ ଟୁ 17 ସେମି ଲେଖିବା। ଦେଖ, ତାପର ପ୍ରଶ୍ନଟି, ମନେକର ଗୋଟିଏ ସଂଖ୍ୟା x ନେଇଯିବା, ଏହାର ବ୍ୟତିକ୍ରମ କେତେ? ବ୍ୟତିକ୍ରମ ମାନେ ଗୁଣନାତ୍ମକ ବିଲୋମ 1 ବାଇ x ନେଇଗଲେ। ପ୍ରଶ୍ନାନୁସାରେ ଗୋଟିଏ ସଂଖ୍ୟା ଆଉ ତାର ବ୍ୟତିକ୍ରମର ସମଷ୍ଟି, ସଂଖ୍ୟା ଓ ବ୍ୟତିକ୍ରମର ସମଷ୍ଟି କେତେ ଅଛି?
17 ବାଇ 4। ତାହେଲେ ଆମେ ସମାଧାନ କରିବା। X into x, x square plus 1 by x equal to 17 by 4, 4 into x square plus 4 equal to 17 x। ଗୁଣିଲା ବେଳେ ମିଶାଇଲା ବେଳେ ଦେଖ, 4 ଚଉ 16, 16 ଏକ 16, 16 ଏକ 17। ତେଣୁ minus 16 x minus x plus 4, 4 ଚଉ 16, ଦେଖ, 4 ଚଉ 16, 16, 16 ଏକ 16, 16 ଏକ 17। ବୁଝିଲା? କମନ୍ କାଢ଼। 4 ଏକ୍ସ କମନ୍ ଗଲେ ଆଉ ରହିଲା x minus 4। 4 x into x, 4 x square, 4 x 4 16 ହେଲା, x minus 4 ଆସିଲା। ବୁଝିଲା? ଏଠି ଏକ ମାଇନସ୍ କାଟିଦିଅ କମନ୍, ଆଉ ରହିଲା ଏକ୍ସ, ଏଇଟା ମାଇନସ୍ 4 ହେଇଗଲା। ହେଲେ ଆସିଲା କେତେ? X minus 4 whole into 4 x minus 1। X minus 4 equal to 0 implies x equal to 4 ଆସିଲା। Then 4x minus 1 equal to 0 implies 4x equal to 1। ଏ ଗାଡ଼ିର ଶବ୍ଦଟା କାଟି ଦିଅ, ହେଲା। Then x equal to କେତେ ଆସିବ? 1 ବାଇ 4। ତାହେଲେ x equal to 4 ହେଇପାରିବ କିମ୍ବା 1 ବାଇ 4 ହେଇପାରିବ। ଅର୍ଥାତ୍ ଦେଖ, 4 ପ୍ଲସ୍ 1 ବାଇ 4 ଇକ୍ୱାଲ୍ ଟୁ 17 ବାଇ କେତେ ନେଇଛନ୍ତି? 4 ଆସୁଛି ନା ନାହିଁ? 4 ଚଉ 16, 1 17, 17 ବାଇ 4। ତାରପରେ ସଂଖ୍ୟାଟି 4 ବା 1 ବାଇ 4। ଯଦି 4 ନେବ, ବ୍ୟତିକ୍ରମଟା 1 ବାଇ 4। ଯଦି 1 ବାଇ 4 ନେବ, ତାର ବ୍ୟତିକ୍ରମ ମାନେ ଗୁଣନତା ମିଳି 4 ହେବ। ଦେଖ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ, ପ୍ରସ୍ଥ ଆଉ ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ଦେଇଛି। ମନେକର ପ୍ରସ୍ଥଟି ଦେଇଛି x metre, ଦୈର୍ଘ୍ୟ କେତେ? ପ୍ରସ୍ଥ ଠାରୁ 8 ମିଟର ଅଧିକ। ତାହେଲେ x plus 8 ଆସିଲା। ହେଲେ କ୍ଷେତ୍ରଫଳ କ'ଣ ହେବ ଦେଖ, ଇକ୍ୱାଲ ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ equal to x plus 8 into x। ପ୍ରଶ୍ନାନୁସାରେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବା କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ବର୍ଗ ମିଟର ଦେଇଛି ଦେଖ, 200 କେତେ ଦେଇଛି କ୍ଷେତ୍ରଫଳ? 308 ବର୍ଗ ମିଟର ଦେଇଛି। ତାହେଲେ କେତେ ଆସିଲା? X into x, x square plus 8 x minus 308 equal to 0। ତାକୁ ଗୁଣିଲା ବେଳେ ମିଶାଇଲା ବେଳେ ସୂତ୍ରରେ ଭାଙ୍ଗିବା, ହେଲେ 22 ଇଣ୍ଟୁ 14 ଆସିବ। 22କୁ 14, 22ରୁ 8 ଗଲେ, 22ରୁ 8 ଗଲେ 14 ହେଉଛି। ତେଣୁ x square plus 22 x minus 14 x minus 308 equal to 0। X plus 22 minus 14 x plus 22, x plus 22 x minus 14, x plus 22 x minus 14। ହେଲେ ଜ୍ୟାମିତିରେ ମାଇନସ୍ ଆସିବ ନାହିଁ, ତେଣୁ ଅସମ୍ଭବ ଲେଖିଦେବା। ଏଠି ସମ୍ଭବ ଲେଖିବା, 14 ମିଟର ଲେଖିବା। ତାହେଲେ ଦୈର୍ଘ୍ୟ କେତେ ଆସିବ? X plus 8। X plus 8 କେତେ ଆସିଲା? 14 ମିଶାଣ 8, 8 4 12। ଦୈର୍ଘ୍ୟ 14 ମିଟର, ଦୈର୍ଘ୍ୟ 22 ମିଟର, ପ୍ରସ୍ଥ 14 ମିଟର। ଦେଖ, 8 ନମ୍ବର ପ୍ରଶ୍ନରେ ଅଛି, ଗୋଟିଏ ପିକନିକ ପିଲାମାନେ ଯାଉଛନ୍ତି, ସେମାନେ ବସ୍ ଭଡ଼ା କରିଛନ୍ତି, ବସ୍ ଭଡ଼ା ଡିସାଇଡ୍ ହେଲା 3600 ଟଙ୍କା। ହେଲେ କେତେ ପିଲା ପ୍ରଥମେ ଡିସାଇଡ୍ କରିଥିଲେ, ସେ ଭିତରୁ 3 ଜଣ ପିଲା ଆସିଲେନି। ନ ଆସିବାରୁ ଆଉ ସେତିକି ପିଲା ଅବଶିଷ୍ଟ ଆସିଲେ, ସେମାନେ 40 ଟଙ୍କା ଲେଖେ ଜଣ ପିଛା ପଡ଼ିଲା। ହେଲେ ସେଇ ଭଡ଼ା 3600 ଦେବେ। ପ୍ରଥମେ ଯେଉଁ ପିଲା ଯାଇଥିଲେ ତାରୁ ଯିବାରେ ଡିସାଇଡ୍ ହେଲା, 3 ଜଣ ପିଲା ଆସିଲେନି। ତାହେଲେ ଦେଖ, 3600 ଟଙ୍କା ଯେଉଁ କଭର କରିବେ, ମନେକର ପ୍ରଥମେ ସ୍ଥିର ହୋଇଥିବା ପିଲା ସଂଖ୍ୟା 80 ଜଣ, ପ୍ରତ୍ୟେକ ପିଲା କେତେ ଦେଇଥାନ୍ତେ? 3600 ଟଙ୍କା। ଏକ୍ସ ଜଣ, 40 ଜଣ କି 50 ଜଣ ଯାହା ଡିସାଇଡ୍ ହେଇଥିଲେ, 3600 ବାଇ ପିଲା ସଂଖ୍ୟା ଇକ୍ୱାଲ୍ ଟୁ ମୋଟ ଜଣ ପିଛା ଚାନ୍ଦା। ଜଣ ପିଛା କେତେ ପଡ଼ିବ? 3600 ଗାଡ଼ି ଭଡ଼ା ବାଇ ଯେତେ ଜଣ ପିଲା ହେଇଥିଲେ ସେତିକି। ତେଣୁ 3600 ବାଇ ଏକ୍ସ ହେଲା। ହେଲେ ତିନି ଜଣ ପିଲା ନ ଆସିବାରୁ ପିଲା ସଂଖ୍ୟା କେତେ ହେଲା? ଏକ୍ସ ମାଇନସ୍ 3, କମିଗଲା 3। କେତେ ଏକ୍ସ ତ ଜାଣିନାହାନ୍ତି। ହେଲେ ଜଣ ପିଛା କେତେ ଚାନ୍ଦା ପଡ଼ିଲା ନା 3600 ବାଇ ଏକ୍ସ ମାଇନସ୍ 3। ବୁଝିହେଲା? ଏଠି ଏକ୍ସ ଯେତେ ଥିଲା ତାଠୁ ଏଠି କମିଗଲା। ହେଲେ କମିଯିବାରୁ ଜଣ ପିଛା ଆଉଥରେ ଅଧିକ 40 ଟଙ୍କା ଲେଖେ ଦେଲେ। ତାହେଲେ ପ୍ରଶ୍ନାନୁସାରେ 3600 by x minus 3 equal to 3600 by x plus 40। ତା ଅର୍ଥ କେତେ? ଜଣ ପିଛା ଏଇଟା ମନେକର 300 ପଡ଼ିଥିଲା, ଏଠି ପଡ଼ିଥିଲା 300କୁ 40 ଗୁଣା କମ୍, 40 ଟଙ୍କା ମିଶିଲା, 300 ହେଲା। ମିଶିଲା ପରେ ତାହେଲେ ଆମେ ଏଇ ପାର୍ଶ୍ୱଟିକୁ କ'ଣ କରିବା? ବଜ୍ର ଗୁଣନ କରିପାରିବା। ବାଁ ପଟକୁ ଆଣିଦିଅ। 3600 by x minus 3 equal to, ନାଇଁ ଯଦି ଏଇଠି ବି ମିଶେଇ ପାରିବା ଆମେ। କେତେ ମିଶେଇ ଦିଅ? ଏକ୍ସ ଇଣ୍ଟୁ 40, 3600 plus 40 x by x ଆସିଗଲା। ଏଥର ବଜ୍ର ଗୁଣନ କରିଦିଅ। 3600 x equal to x minus 3 into ଏଇ ନମ୍ବରଟି x into 3600 x, x into 40, 40 x square minus 3 into 36, 108। ଦେଖ, 6 0 0 6 0 0, 6 3 18, 8 1, 3 3 9 1 10, 10,803 into 40 କେତେ ଆସିଲା? 3 ଇଣ୍ଟୁ 40 4 3 12। ବୁଝିହେଲା ବଜ୍ର ଗୁଣନ ପ୍ରଣାଳୀ? ନେକ୍ସଟ ଏଇ ପାର୍ଶ୍ୱଟି ଆର ପଟକୁ ନେଇଯାଅ। ଆସିଲେ ଏଠି କେତେ? 40 x square, next minus 120 x, ଇଏ ଆର ପଟକୁ ପଳେଇଲେ ମାଇନସ୍ 3600 ଏକ୍ସ। ଦେନ୍ ଏଇ ପାର୍ଶ୍ୱରେ ଯିଏ ଅଛି ସିଏ ନିଜେ ରହିଲା, ତେଣୁ ମାଇନସ୍ ରହିଲା 10,800। ଏ ପାର୍ଶ୍ୱ ପରିବର୍ତ୍ତନ ହେଇନାହିଁ। ଦେଖିଲେ ଆଉଥରେ ଦେଖ, 40 ଏକ୍ସ ସ୍କୋୟାର ମାଇନସ୍ 120 ଏକ୍ସ ମାଇନସ୍ ଇଏ ପ୍ଲସ୍ 3600 ଏକ୍ସ, 3600 ଏକ୍ସ, ଆମର ଦୁଇଟା ଯାକ ସମାନ ଆସିଗଲା। ତେଣୁ ପର ପାର୍ଶ୍ୱକୁ ନେବା। ଦେଖ, 3600 3600 ଏକ୍ସ କାଟିଲେ ଆଉ ଯାହା ରହିଲା କେତେ ରହିଲା? 40 ଏକ୍ସ ସ୍କୋୟାର ମାଇନସ୍ 120 ଏକ୍ସ ମାଇନସ୍ 10,800 equal to 0। ସବୁଗୁଡ଼ିକୁ 40ରେ କାଟିଦିଅ। ଏକ୍ସ ସ୍କୋୟାର ମାଇନସ୍ 40 3 120 ମାଇନସ୍ 40ରେ କାଟିବା ବା 4 କାଟି, 0 0 କଟିଲା। 1080କୁ 4 କାଟିଦେବା। 4 ଦୁଗୁଣେ 8, 2 8 28, 4 ସତା 28 ବା 27 ଚଉକ, 7 28, 2 ଚଉକ 8 1 9 10 ହେଲା। ତାହେଲେ କେତେ ହେଲା? 270 ହେଲା। 40ରେ କାଟିଦିଅ, 0 0 କଟିଲା। 1080କୁ 4ରେ କାଟିଲେ 270, 7 ଚଉକ 28, 8 2, 2 ଚଉକ 8, 2 10 ହେଲା। ଠିକ ଅଛି। ତାପରେ ଆମେ ତାକୁ ଉତ୍ପାଦକ ବାହାର କରିବା। ମାଇନସ୍ 18 ଏକ୍ସ ପ୍ଲସ୍ 15 ଏକ୍ସ ମାଇନସ୍ 270 ଇକ୍ୱାଲ୍ 0। 18 15 ଗୁଣିଲେ 270 ଆସୁଛି। ହେଲେ କେତେ ଆସିଲା? ଏକ୍ସ ମାଇନସ୍ 18 ପ୍ଲସ୍ ହେଲେ ଏକ୍ସ ମାଇନସ୍ 18 ହେଲେ କ'ଣ ହେବ ଦେଖିଦିଅ। X minus 18 equal to 0 implies x equal to 18। X plus 15 equal to 0 implies x equal to minus 15। ତାହେଲେ ମାଇନସ୍ ତ ଅସମ୍ଭବ, ବୁଝିଲା? ତେଣୁ ପ୍ଲସ୍ରେ ଆସିବ। ହେଲେ ପ୍ଲସ୍ରେ ଆସିଲେ କେତେ ଆସିଲା? 18 ଆସିଲା। ତେଣୁ ପ୍ରଥମେ 18 ଜଣ ପିଲା ଥିଲେ, 3 ଜଣ ପିଲା ନ ଆସିଲା ପରେ 15 ଜଣ ହେଲେ।
ତେଣୁକରି ଏଠି -15 ଆସିଯାଇଛି। ଅତଏବ ପ୍ରଥମେ 18 ଜଣ ସ୍ଥିର ହୋଇଥିଲା। ବୁଝିଲା?